ଏୟାର ଇଣ୍ଡିଆ କର୍ମଚାରୀ କରୁଛନ୍ତି ପାର୍ଟି। ସେପଟେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ଏଯାଏଁ ବି ମାସେ ପୂରିନି, କିନ୍ତୁ ଅଫିସରେ ପାର୍ଟିରେ ମସଗୁଲ ଅଛନ୍ତି ଏୟାର ଇଣ୍ଡିଆର କର୍ମଚାରୀ। ତେବେ ସୂଚନା ରହିଛି, ବିମାନ ଦୁର୍ଘଟଣାରେ ଶହ ଶହ ଲୋକଙ୍କର ଜୀବନ ଚାଲିଯାଇଛି। ବିମାନରେ ଥିବା ଯାତ୍ରୀମାନଙ୍କର ଅକାଳ ବିୟୋଗରେ ପୁରା ଦେଶ କାନ୍ଦୁଥିବା ବେଳେ ଏୟାର ଇଣ୍ଡିଆ କମ୍ପାନୀର କିଛି କର୍ମଚାରୀଙ୍କର ଆଚରଣ ଏବେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବିମାନ ଦୁର୍ଘଟଣା ଘଟିବାର କିଛି ଦିନ ପରର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ କମ୍ପାନୀର କର୍ମଚାରୀମାନେ ପାର୍ଟି କରି ନାଚ ଗୀତ କରୁଛନ୍ତି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏୟାର ଇଣ୍ଡିଆର ବିମାନ ବନ୍ଦର ଗେଟୱେ ସେବା ପ୍ରଦାନକାରୀ ଏଆଇଏସ୍ଟିଏସ୍ର ଚାରି ଜଣ ବରିଷ୍ଠ କର୍ମଚାରୀଙ୍କୁ ଇସ୍ତଫା ଦେବାକୁ କୁହାଯାଇଛି। ତେବେ ଏଆଇଏସ୍ଟିଏସ୍ର ଗୁରୁଗ୍ରାମ କାର୍ଯ୍ୟାଳୟରେ ଆୟୋଜିତ ପାର୍ଟି ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବୋଇଂ 7878 ଡ୍ରିମ୍ଲାଇନର ଦୁର୍ଘଟଣାର କିଛି ଦିନ ପରେ ଆୟୋଜିତ ହୋଇଥିବା ଜଣାପଡ଼ିଛି। ତେବେ ଏଆଇଏସ୍ଟିଏସ୍ର ଜଣେ ମୁଖପାତ୍ର କହିଛନ୍ତି ଯେ କମ୍ପାନୀ ଏୟାର ଇଣ୍ଡିଆ 171 ବିମାନର ଦୁଃଖଦ କ୍ଷତିରେ ପ୍ରଭାବିତ ପରିବାର ସହିତ ଏକତା ପ୍ରକାଶ କରୁଛି ଏବଂ ଭିଡିଓ ପାଇଁ ଦୁଃଖ ପ୍ରକାଶ ଚାଲିଛି, ଯାହାକୁ ଦେଖିବା ପରେ ଅନେକ ସୋସିଆଲ ମିଡିଆରେ ଉତ୍ସବ ପାଇଁ ଉପଯୁକ୍ତ ସମୟ ନୁହେଁ ବୋଲି ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।